ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ରାଜଭବନରେ ରାତ୍ରିଯାପନ କରିବା କାର୍ଯ୍ୟକ୍ରମ ରହିଛି। 8 ତାରିଖରେ ସକାଳ 9:50ରେ ସେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସ୍ଥଳକୁ ଯାଇ ସେଠାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀର ଶିଳାନ୍ୟାସ କରାଯିବ। ତାପରେ ଦିନ 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାସହ ବିମାନବନ୍ଦରରୁ ରାଜଭବନ ଯାଏ କାରକେଡ୍ ରିହର୍ସାଲ କରାଯାଇଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଆଜି ଆଇଜି ପର୍ସନାଲ ସୌମେନ୍ଦ୍ର ପ୍ରିୟଦର୍ଶୀ ବରୁଣେଇ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେହିପରି ବାଣୀବିହାର ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଓଡ଼ିଶାରେ ମୋଟ କେତେ ଘଣ୍ଟାର ରହଣି ଅଛି ଏବଂ ପୁରା କାର୍ଯ୍ୟକ୍ରମ କ'ଣ ଓଡ଼ିଶାରେ?
ନିହାତି ଭାବରେ ଯେମିତି ପ୍ରଥମ ନାଗରିକ ଆସୁଛନ୍ତି ଓଡ଼ିଶାକୁ ଏବଂ ଦୁଇ ଦୁଇଟି ପ୍ରୋଗ୍ରାମରେ ସେ ଯୋଗ ଦେବେ। ଏବଂ ପ୍ରଥମ ଯେଭଳି ଭାବେ ଆପଣ କହୁଥିଲେ ଯେ ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ହେଉଛି ଏବଂ ଶହୀଦ ସ୍ମାରକ ସ୍ଥଳର ଶିଳାନ୍ୟାସ କରିବେ ବରୁଣେଇ ପାଦଦେଶରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରକୁ ଯିବେ ଏବଂ ସେଠାରେ ପ୍ଲାଟିନମ୍ ଜୁବିଲି ଉତ୍ସବର ଉଦଯାପନୀ ଦିବସରେ ସେ ଯୋଗଦାନ କରିବେ ଏବଂ ଦୀକ୍ଷାନ୍ତ ଭାଷଣ ରଖିବେ। ଏହି ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏବଂ ଯାହା ଆପଣ କହୁଥିଲେ, ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଆସି ପହଞ୍ଚିବା ପରେ ତାଙ୍କୁ ପ୍ରୋଟୋକଲ୍ ଅନୁଯାୟୀ ସ୍ୱାଗତ କରାଯିବ ଏବଂ ସେଠାରୁ ସିଧାସଳଖ ଯିବେ ରାଜଭବନ। ରାଜଭବନରେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳ 9ଟା 30 ମିନିଟ୍ ସମୟରେ ରାଜଭବନରୁ ବାହାରି ସିଧାସଳଖ ଯିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ବିମାନ ଯୋଗେ, ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଗୋଶାଳା ପଡ଼ିଆ ଯାହା ଖୋର୍ଦ୍ଧାରେ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠାରୁ ବାଇ ରୋଡ଼ ଯାଇ ପହଞ୍ଚିବେ ବରୁଣେଇରେ। ଏବଂ ବରୁଣେଇରେ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 10ଟା 35ରୁ 11ଟା 35 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଯୋଗ ଦେବେ, ଶିଳାନ୍ୟାସ କରିବେ। ଶହୀଦ ସ୍ମାରକ ସ୍ତମ୍ଭର ଯେଉଁ ଶିଳାନ୍ୟାସ ରହିଛି ସେ ଶିଳାନ୍ୟାସ କରିବେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ 11ଟା 35 ସମୟରେ ସେଠାରୁ ପୁଣି ସ୍ୱତନ୍ତ୍ର ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆସି ପହଞ୍ଚିବେ ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାଇ ରୋଡ଼ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆସି ପାଖାପାଖି 12ଟା 45, 12ଟା 35 ମିନିଟ୍ ସମୟରେ ଆସି ପହଞ୍ଚିବେ ଏବଂ 12ଟା 35ରୁ ପାଖାପାଖି 1:40 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ରହିବେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ଏବଂ ଉତ୍କଳ ବିଦ୍ୟାଳୟ କ୍ୟାମ୍ପସରେ ଯେଉଁ ରୁଷା ଭବନ ରହିଛି ତାର ଶିଳାନ୍ୟାସ ମଧ୍ୟ କରିବେ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅନ୍ତର୍ଗତ ଯେଉଁ ଫଣ୍ଡିଂ ଆସିଛି, ଯେଉଁ ପାଣ୍ଠି ଆସିଛି, ସେଥିରେ ଏକ ଅତ୍ୟାଧୁନିକ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାହାର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏବଂ ପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେହେତୁ 75 ବର୍ଷରେ ପଦାର୍ପଣ କରିଛି, ଏ ନେଇ ଏକ ସ୍ୱତନ୍ତ୍ର ସୋଭେନିୟର ମଧ୍ୟ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଉନ୍ମୋଚନ କରିବେ। କିନ୍ତୁ ବଡ଼ କଥା ହେଉଛି ରାଷ୍ଟ୍ରପତି ସେଠାରେ କ'ଣ ଦୀକ୍ଷାନ୍ତ ଭାଷଣ ରଖୁଛନ୍ତି, ୟାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀମାନେ ଯେତିକି ଉତ୍ସାହିତ ଅଛନ୍ତି, ଆଲୁମିନି ମାନେ ସେତିକି ଉତ୍ସାହିତ ଅଛନ୍ତି, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଉତ୍ସାହିତ।
ନିହାତି, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ, ସମସ୍ତେ ଉତ୍ସାହିତ ଥିବେ। ତେବେ ଜଗଦୀଶ, ଜାଣିବାକୁ ଚାହିଁବୁ, ଯେଉଁ ପାଇକ ବିଦ୍ରୋହର ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ ରାଷ୍ଟ୍ରପତି, ଆଉ କିଏ କିଏ ଅତିଥି ଯୋଗ ଦେଉଛନ୍ତି?
ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ତା ସହିତ ଯେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ରହିବେ। ଏବଂ ଯେହେତୁ ସୁରକ୍ଷା ଗୋଟେ ବଡ଼ ଦାୟିତ୍ୱ, ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି ପୂଜା। ଏବଂ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ରାଷ୍ଟ୍ରପତିଙ୍କ ଏଇ ଯେଉଁ ଗସ୍ତ ସମୟରେ 50 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ, ଯେଭଳି କୌଣସି ତ୍ରୁଟି ବିଚ୍ୟୁତି ନ ଘଟେ ସେଥିପାଇଁ ମଧ୍ୟ ଆଜି ତଦାରଖ କରୁଛନ୍ତି। ଖୋଦ୍ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦାରଖ କରାଯାଉଛି। ଏପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବା, ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନ ଯେଉଁଠି ସଭାସ୍ଥଳ, ଯେଉଁଠି ପ୍ଲାଟିନମ୍ ଜୁବଲିର ଉଦଯାପନୀ ଉତ୍ସବ କରାଯାଉଛି, ସେଠାରେ ମଧ୍ୟ ଅଗ୍ନିଶମ ବିଭାଗ, ବମ୍ ସ୍କ୍ୱାଡ୍ ସମସ୍ତେ ତଦାରଖ କରୁଛନ୍ତି ଏବଂ ନିଜେ କେନ୍ଦ୍ରାଞ୍ଚଳ RDC ସେ ମଧ୍ୟ ଆଜି ସକାଳୁ ଯାଇ ତଦାରଖ କରିଛନ୍ତି, ଏଡିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି।
ନିହାତି, ବରିଷ୍ଠ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।